ଆଣ୍ଡାମାନ ସାଗରରେ ଲଘୁଚାପ 4 ତାରିଖରେ ନେବ ବାତ୍ୟାର ରୂପ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ 3ରୁ ପ୍ରବଳ ବର୍ଷା ଆଶଙ୍କା। ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଲର୍ଟ କଲେ ଏସ୍ଆର୍ସି। ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ମମିତା ମେହେର ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟାକୁ ନେଇ ଘେରିବେ ବିରୋଧୀ। ଜବାବ ଦେବାକୁ ଶାସକ ଦଳ ପ୍ରସ୍ତୁତ। ଅପରାହ୍ନ 5ଟାରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ତଦନ୍ତ ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତର ଅନୁଧ୍ୟାନ ନେଇ ହାଇକୋର୍ଟଙ୍କୁ ଚିଠି ଲେଖିଥିଲେ ସରକାର। ଏଥର ବି ଫିକା ପଡ଼ିବ ନୂଆବର୍ଷ ପାଳନ। ଡିସେମ୍ବର ପାଇଁ ଆସିଲା କୋଭିଡ ଗାଇଡଲାଇନ୍। ସଂକ୍ରମଣ ବୃଦ୍ଧି ହେବା ଆଶଙ୍କା। ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷ ପାଳନକୁ ବାରଣ। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ଏକାଠି ହେବା ମନା। ଭଦ୍ରକ ବରପଦାରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ପ୍ରହ୍ଲାଦ ଦାସ ଓ ସୁଶାନ୍ତ ମଲ୍ଲିକ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚରମ୍ପା ଏଟିଏମ୍ ଲୁଟ୍ରେ ସମ୍ପୃକ୍ତି ଥିବା ସୂଚନା। ଆଜି ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଜର୍ମାନୀ ଏବଂ ସ୍ପେନ୍ ମଧ୍ୟରେ ପ୍ରଥମ କ୍ୱାର୍ଟର ଫାଇନାଲ। ସନ୍ଧ୍ୟା 7:30ରେ ଭାରତ ବେଲଜିୟମ ମଧ୍ୟରେ କ୍ୱାର୍ଟର ଫାଇନାଲ। ଆଜି ବିଶ୍ୱ ଏଡ୍ସ ଦିବସ। କରୋନା ମହାମାରୀ ଭିତରେ ଏଚ୍ଆଇଭିର ମାତ୍ରା ଟିକେ କମ୍, ତଥାପି ଯାଇନି ସମ୍ପୂର୍ଣ୍ଣ ଭୟ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା କୃତିରେ ବାର୍ତ୍ତା ଦେଲେ ସୁଦର୍ଶନ ପଟ୍ଟନାୟକ।